ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆପଣମାନ ସମସ୍ତଙ୍କୁ ପ୍ରେଜ୍ ଲର୍ଡ଼, ଗୁଡ୍ ମର୍ଣ୍ଣିଂ। ପ୍ରଭୁଙ୍କର ଧନ୍ୟବାଦ ହେଉ, ପ୍ରଭୁଙ୍କର ମହିମା ହେଉ। ସେ ମହାନ ପରମେଶ୍ୱର ସେ ଅଟନ୍ତି। ସେ ଆଶ୍ଚର୍ଯ୍ୟ ବିଷୟ ଦେଖାଇବା ପରମେଶ୍ୱର ସିଏ ଅଟନ୍ତି। ପ୍ରଭୁ ଆମମାନଙ୍କୁ ଏହି ସୁନ୍ଦର ପ୍ରଭାତ ଦେଇଛନ୍ତି। ଏହି ପ୍ରଭାତରେ ଆମେ କ'ଣ କରିବା? ପ୍ରଭୁଙ୍କର ଧନ୍ୟବାଦ କରିବା, ପ୍ରଭୁଙ୍କର ବାକ୍ୟ ପାଇଁ ଆମେ ଅପେକ୍ଷା କରିବା। ଏହି ଶେଷ ଦିନମାନଙ୍କରେ ଆମେ ଆତ୍ମିକ ବିଷୟରେ ଅଧିକ ତୃଷିତ ହେବା। ଆପଣଙ୍କର ସକଳ ବିଷୟକୁ ପ୍ରଭୁଙ୍କଠାରେ ବର୍ଣ୍ଣନା କରନ୍ତୁ। ଆପଣଙ୍କର ଯେଉଁ ସମସ୍ୟା ଅଛି, ପ୍ରଭୁଙ୍କୁ ଜଣାନ୍ତୁ। ଆଜି ପ୍ରଭୁ ଆପଣଙ୍କୁ କ'ଣ କରିବା ପାଇଁ ଯାଉଛନ୍ତି? ଉତ୍ତର ଦେବା ପାଇଁ ଯାଉଛନ୍ତି। ସେଥିପାଇଁ ଆମେ ସମସ୍ତେ ଆଜି ଯେଉଁ ପ୍ରଭୁଙ୍କର ପ୍ରତିଜ୍ଞା ବାକ୍ୟକୁ ଆମେ ଦେଖିବା, ପ୍ରଭୁ ନିଶ୍ଚିତ ଭାବରେ ସେଇ ଜାଗାରେ ଆମକୁ କ'ଣ ହେବେ? କଥା ହେବେ। ଆମେ ସମସ୍ତେ ଖୋଲିବା ଗୀତ ସଂହିତା 119ର 26 ପଦ। ଗୀତ ସଂହିତା 119ର 26 ପଦ। ମୁଁ ଆପଣା ସକଳ ଗତି ବର୍ଣ୍ଣନା କରନ୍ତେ, ତୁମ୍ଭେ ମୋତେ ଉତ୍ତର ଦେଲ, ତୁମର ବିଧି ସବୁ ମୋତେ ଶିଖାଅ। ଆମେନ୍। ପ୍ରଭୁ ଆଜି ଆମମାନଙ୍କୁ ଯାହା ପ୍ରତିଜ୍ଞା ଦେଉଛନ୍ତି, ସଦାପ୍ରଭୁ ଆମକୁ ଉତ୍ତର ଦିଅନ୍ତି। ମନୁଷ୍ୟ ଅନେକ ବାହାନା ଦେଖେ। ମନୁଷ୍ୟ ଆଜି କାଲି ବୋଲି ବାହାନା କରିଥାଏ, କିନ୍ତୁ ଯେଉଁମାନେ ସଦାପ୍ରଭୁଙ୍କଠାରେ ସମସ୍ତ ବିଷୟ ତାଙ୍କର ଯେଉଁମାନେ ବର୍ଣ୍ଣନା କରନ୍ତି, ଯେଉଁମାନେ ସଦାପ୍ରଭୁଙ୍କୁ ତାଙ୍କ ହୃଦୟର ସବୁ ବିଷୟ ସମସ୍ତ ଖୋଲି କରି କୁହନ୍ତି, ସେମାନଙ୍କୁ ସଦାପ୍ରଭୁ କ'ଣ କରନ୍ତି? ଉତ୍ତର ଦିଅନ୍ତି। ସଦାପ୍ରଭୁ ସେମାନଙ୍କୁ କ'ଣ କରିଥାନ୍ତି? ଉତ୍ତର ଦେଇଥାନ୍ତି। ପ୍ରଭୁ ଆଜି ଯାହା ପ୍ରତିଜ୍ଞା କରୁଛନ୍ତି, ଆମେ ଉତ୍ତର ଦେବା। ସେ କହୁଛନ୍ତି, ତୁମ୍ଭେ ଆଉ କ'ଣ କର, ମୋତେ ଉତ୍ତର ଦେଲ। ପ୍ରଭୁ ଆମକୁ ଉତ୍ତର ଦେବେ। କେତେବେଳେ ପ୍ରଭୁ ଆମକୁ ଉତ୍ତର ଦେବେ? ଆମର ସମସ୍ତ ବିଷୟକୁ, ସକଳ ଗତିକୁ ଆମେ ଯେତେବେଳେ ସଦାପ୍ରଭୁଠାରେ ବର୍ଣ୍ଣନା କରିବା, ଆମର ସମସ୍ୟାକୁ ସଦାପ୍ରଭୁଙ୍କଠାରେ ଆଜି ବର୍ଣ୍ଣନା କରିବା। ଶମିରୋଣୀୟ ସ୍ତ୍ରୀ ଆସି ଆଉ ସେ ଯୀଶୁଙ୍କୁ କହୁଛି, ମୋର ଝିଅକୁ ଭୟଙ୍କର ଭୂତ ଲାଗିଛି। ତାର ସମସ୍ତ ଦୁଃଖ ଯୀଶୁଙ୍କୁ ବର୍ଣ୍ଣନା କରୁଛି, ତାର କଷ୍ଟକୁ ପ୍ରଭୁଙ୍କୁ ବର୍ଣ୍ଣନା କରୁଛି। ଯେତେବେଳେ ବର୍ଣ୍ଣନା କରୁଛି, ଯୀଶୁଖ୍ରୀଷ୍ଟ କହୁଛନ୍ତି, ତୁମର ବଡ଼ ବିଶ୍ୱାସ, ଏଇ କ୍ଷଣି ତୁମର ଝିଅ କ'ଣ ହେଇଛି? ସୁସ୍ଥ ହେଇଛି। ଆଜି ଆପଣଙ୍କର ସମସ୍ୟାକୁ ନେଇ କାହାକୁ ବର୍ଣ୍ଣନା କରୁଛନ୍ତି? ଆପଣଙ୍କର ପ୍ରୋବ୍ଲେମ୍ କାହାକୁ ନେଇକରି ଜଣାଉଛନ୍ତି? ମନୁଷ୍ୟକୁ ଯେତେ ଜଣାନ୍ତୁ, ଆପଣଙ୍କର ସମସ୍ୟା ସେତେ ବଡ଼ ହେବ। ସେମାନେ ଆହୁରି ଅଧିକ ବର୍ଣ୍ଣନା କରି କହିବେ, କିନ୍ତୁ ଗୋଟେ ରାସ୍ତା ଦେଖେଇବେ ନାହିଁ। କିନ୍ତୁ ଯେତେବେଳେ ଆପଣ ଆଣ୍ଠୁ ଭାଙ୍ଗିବେ, ଆପଣଙ୍କ ସମସ୍ୟାକୁ ପ୍ରଭୁଙ୍କୁ ଜଣାଇବେ, ପ୍ରଭୁ ନିଶ୍ଚିତ ଭାବରେ ଗୋଟେ ଦ୍ୱାର ଆପଣଙ୍କ ପାଇଁ ଖୋଲିବେ। ପ୍ରଭୁଙ୍କର ଦାସକୁ ପଠେଇ ଆପଣଙ୍କ ସହିତ କଥା ହେବେ। ପ୍ରଭୁ ତାଙ୍କର ବାକ୍ୟ ଦ୍ୱାରା ପ୍ରଭୁ ଆପଣଙ୍କ ସହିତ କ'ଣ ହେବେ? କଥା ହେବା ପରମେଶ୍ୱର ସେ ଅଟନ୍ତି। ସେଥିପାଇଁ ଆପଣଙ୍କର ସମସ୍ତ ଗତିକୁ ସଦାପ୍ରଭୁଙ୍କଠାରେ ବର୍ଣ୍ଣନା କରନ୍ତୁ। ଆପଣଙ୍କର ସମସ୍ୟାକୁ ପ୍ରଭୁଙ୍କୁ ଠାରୁ ଜଣାନ୍ତୁ। ପ୍ରଭୁ କ'ଣ କରିବେ? ଉତ୍ତର ଦେବେ। ଯେତେବେଳେ ହାନା ଆସି କ୍ରନ୍ଦନ କରୁଛି, ବ୍ୟାକୁଳ ହେଉଛି, ଏଲି ଯାଜକ ଦେଇକରି କହୁଛି, ତୁମେ କାହିଁକି ଏମିତି ହେଉଛ? ତୁମେ କାହିଁକି ଏ ପ୍ରକାର ମାତାଲ ହେଇଛ? କିନ୍ତୁ ତାର ଦୁଃଖର ବେଦନାକୁ ସଦାପ୍ରଭୁ କ'ଣ କରୁଛନ୍ତି? ଜାଣିପାରୁଛନ୍ତି। ତାର ଦୁଃଖ, ତାର ଆବଶ୍ୟକକୁ ପ୍ରଭୁ ଜାଣୁଛନ୍ତି, ମନୁଷ୍ୟ ଜାଣିପାରୁନାହିଁ। କିନ୍ତୁ ଆଜି ଆପଣ କାହାକୁ ଜଣାଉଛନ୍ତି? ଆଜିଠାରୁ ନିଜକୁ ନିଷ୍ପତ୍ତି ନିଅନ୍ତୁ ଯେ ଆପଣଙ୍କର ସମସ୍ତ ଗତି ସଦାପ୍ରଭୁଠାରେ ବର୍ଣ୍ଣନା କରନ୍ତୁ। ସେ ଆପଣଙ୍କୁ କ'ଣ ଦେବେ? ଉତ୍ତର ଦେବେ। ଆଜି ଆପଣ ଉତ୍ତର ପାଇବା ପାଇଁ ଚେଷ୍ଟା କରୁଛନ୍ତି କି? ଅନେକ ବିଷୟରେ ଆଜି ପ୍ରାର୍ଥନା କରୁଛନ୍ତି କି? ପ୍ରଭୁ ନିଶ୍ଚିତ ଭାବରେ ଆଜି ଆପଣଙ୍କୁ ଉତ୍ତର ଦେବେ। ପ୍ରଭୁଙ୍କର ବାକ୍ୟ ସତ୍ୟ ଅଟେ। ପ୍ରଭୁଙ୍କର ବାକ୍ୟକୁ ଯେଉଁମାନେ ବିଶ୍ୱାସ କରନ୍ତି, ପ୍ରଭୁ ସେମାନଙ୍କ ଜୀବନରେ ପ୍ରଭୁ କାର୍ଯ୍ୟ କରିଥାନ୍ତି। ଆପଣଙ୍କର ପ୍ରାର୍ଥନାର ଉତ୍ତର ଦିନ ଆସିଯାଇଛି। ପ୍ରଭୁ ଆପଣଙ୍କୁ ଉତ୍ତର ଦେବେ। ସେ ଯେଉଁମାନେ ବିଶ୍ୱାସ କରନ୍ତି, ପ୍ରଭୁ ସେମାନଙ୍କୁ ଉତ୍ତର ଦେବା ପରମେଶ୍ୱର। ସେମାନଙ୍କର ଦୁଃଖରେ ପ୍ରଭୁ ସାହାଯ୍ୟ କରିବା ପରମେଶ୍ୱର ସେ ଅଟନ୍ତି। ସେଥିପାଇଁ ମୁଁ ଆପଣାର ସକଳ ଗତି ବର୍ଣ୍ଣନା କରନ୍ତି, ତୁମ୍ଭେ ମୋତେ ଉତ୍ତର ଦେଲ। ଆପଣଙ୍କର ସକଳ ଗତି ସଦାପ୍ରଭୁଙ୍କଠାରେ ବର୍ଣ୍ଣନା କରନ୍ତୁ, ମନୁଷ୍ୟଠାରେ ବର୍ଣ୍ଣନା କରନ୍ତୁ ନାହିଁ। ସଦାପ୍ରଭୁଙ୍କଠାରେ ଯେତେବେଳେ ବର୍ଣ୍ଣନା କରିବେ, ପ୍ରଭୁ ହିଁ ଆପଣଙ୍କୁ କ'ଣ କରିବେ? ଉତ୍ତର ଦେବେ। ପ୍ରଭୁ ଆପଣଙ୍କୁ ଉତ୍ତର ଦେବେ। ସେଥିପାଇଁ ଆଜି ପ୍ରଭୁ ଆପଣଙ୍କୁ ଉତ୍ତର ଦେବା ପାଇଁ ଚାହୁଁଛନ୍ତି। ଆମେ ପ୍ରାର୍ଥନା କରିବା। Thank you Jesus, Holy Spirit. ବାପା ପ୍ରଭୁ, ତୁମରି ଗୌରବ ହଉ ବାପା। ଯେଉଁମାନେ ଆଜି ଅନେକ ବିଷୟ ପ୍ରାର୍ଥନା କରିଛନ୍ତି, ଆଜି ଅନେକ ଲୋକ ବାପା ତମକୁ ନ ଜାଣେ ଅନେକଙ୍କୁ ତାଙ୍କ ସମସ୍ୟାକୁ ବର୍ଣ୍ଣନା କରୁଥିଲେ, କିନ୍ତୁ ପ୍ରଭୁ ଆଜି ତୁମେ କଥା ହେଲ ବାପା। ତ ଆମର ସମସ୍ତ ସକଳ ଗତିକୁ ବାପା, ସମସ୍ତ ବେଦନାକୁ, ସମସ୍ତ ଆବଶ୍ୟକକୁ ତମକୁ ବର୍ଣ୍ଣନା କରିବା ପାଇଁ ପ୍ରଭୁ, ଆମେ ଯେତେବେଳେ ତୁମକୁ ବର୍ଣ୍ଣନା କରିବେ, ତୁମର ପ୍ରିୟ ଲୋକମାନେ ଯେତେବେଳେ ତୁମକୁ ବର୍ଣ୍ଣନା କରିବେ, ପ୍ରଭୁ ସେମାନଙ୍କୁ ତୁମେ ଉତ୍ତର ଦେବା ପାଇଁ ପ୍ରସ୍ତୁତରେ ଅଛ ବାପା। ଆଜି ବାକ୍ୟ ଶୁଣିବା ପ୍ରତ୍ୟେକ ଲୋକ ସେମାନଙ୍କର ପ୍ରାର୍ଥନାର ଉତ୍ତର ଆଜି ପାଆନ୍ତୁ ବାପା। ଯେଉଁମାନେ ଦୁଃଖରେ ଅଛନ୍ତି।
ଯେଉଁମାନେ ଅଭାବରେ ଅଛନ୍ତି, ଯେଉଁମାନେ ରୋଗରେ ମେଡ଼ିକାଲରେ ଆଡ଼ମିଟ୍ ହେଇ ବାକ୍ୟ ଶୁଣୁଛନ୍ତି, ପ୍ରଭୁ ଯୀଶୁଙ୍କ ନାମରେ ସେମାନଙ୍କ ଜୀବନରେ ତୁମେ ଆଜି ଉତ୍ତର ଦିଅ, ସୁସ୍ଥତା, ଆରୋଗ୍ୟତା ଦିଅ। ପ୍ରତ୍ୟେକ ଋଣଗ୍ରସ୍ତ ଲୋକମାନଙ୍କୁ ସେମାନେ ଋଣ ସୁଝିବା ପାଇଁ ତୁମେ ସାହାଯ୍ୟ କର। ପ୍ରଭୁ, ତୁମକୁ ଧନ୍ୟବାଦ। ପ୍ରଭୁ, ବାକ୍ୟ ଦ୍ୱାରା ପ୍ରତ୍ୟେକ କାର୍ଯ୍ୟ କଲ ପାଇଁ ଧନ୍ୟବାଦ ଦେଇ ଯୀଶୁ ନାମ ମାଗୁଛୁ, ଆମେନ୍, ଆମେନ୍। God bless you. ପ୍ରଭୁ ଆଜି ଆପଣଙ୍କ ସହିତ ରୁହନ୍ତୁ। ଆମେନ୍, ଆମେନ୍।